ନମସ୍କାର ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ଶାନ୍ତ, ଶିଷ୍ଟ, ସରଳ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
जवां उम्र है, हसीं रात है।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ୱାର୍ଡ ଯାହାକି ହସ୍ପିଟାଲିଟି କହିପାରୁନାହାନ୍ତି। ମୁଁ କୌଣସି ଗୋଟେ ଭିଡ଼ିଓରେ ଦେଖିଥିଲି।
ସୁପର ହସ୍ପିଟାଲିଟି।
वो क्या करता है रे तेरी तो।
ଯେଉଁଥିରେ ମୋହନ ମାଝୀ କହୁଥିଲେ, ମୁଁ ଜଣେ ଶିକ୍ଷକ, ମୋ ପାଖରୁ ପାଠ ପଢ଼ି କେତେ ପିଲା ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି।
ମାନଙ୍କୁ ପାଠ ପଢ଼େଇଥିଲି, ଆଜି ସେମାନଙ୍କ ଭିତରୁ ବୈଜ୍ଞାନିକ ବି ହେଇଛନ୍ତି, ଡାକ୍ତର ବି
ହସ୍ପିଟାଲିଟି ଆପଣଙ୍କ ପାଟିରେ ପଶୁନି, ଆପଣ ସାଇଣ୍ଟିଷ୍ଟ ବନେଇଦେଲେ। I no, ଆପଣ ଭାବୁଥିବେ ଗୋଟେ ଗୋଟେ ୱାର୍ଡ ଅଛି ଯେଉଁଗୁଡ଼ା ପାଟିରେ ପଶୁନଥିବ। It's okay. ଆରେ, ଗୋଟେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଭାଷଣ ଦେବା ପୂର୍ବରୁ ତାଙ୍କୁ 2-3 ଦିନ ପୂର୍ବରୁ ସ୍ପିଚ୍ ଦିଆଯାଉଛି, କେମିତି ପଢ଼ିବେ, କେମିତି କହିବେ, କେମିତି ପ୍ରିପେୟାର କରିବେ। ଏତେ ଲୋକଙ୍କ ସାମ୍ନାରେ ଯଦି ଆପଣ ସିମ୍ପଲ୍ ୱାର୍ଡ଼ କହିପାରୁନାହାନ୍ତି, ହସ୍ପିଟାଲିଟି କହିପାରୁନାହାନ୍ତି, କହୁଛନ୍ତି କ'ଣ ହସ୍ପିଟାଲିଟି ଏମିତି କହୁଛନ୍ତି, ତ ଗୋଟେ ୱାର୍ଡ଼ ଆପଣଙ୍କ ପାଟିରେ ପଶୁନି, ତାହେଲେ ଆପଣ ଯେଉଁ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ବନେଇଥିଲେ, ସେମାନେ ଏ ଭିଡ଼ିଓ ଦେଖିଲେ ଗୋଟିଏ କଥା କହିବେ, ସତରେ ଆମେ ଏଇ ସାର୍ଙ୍କ ପାଖରେ ଡକ୍ଟର, ଇଞ୍ଜିନିୟର ହେଇଛୁ? ଓଡ଼ିଆ ଅସ୍ମିତା संकट में पड़ गया।
एक संकट में पड़ गया।
ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିନଥିଲା। ମୋହନ ସାର୍ଙ୍କର ଏ ବାଇଟ୍ ଶୁଣିକି ପରେ 100% ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଯିବ। ମୋତେ ଲାଗୁଛି ମୋହନ ସାର୍ ଆମର ଗୋଟେ ନୂଆ ଲାଙ୍ଗୁଏଜ ବାହାର କରିଛନ୍ତି, ହିନ୍ଦୀ ପ୍ଲସ୍ ଓଡ଼ିଆ ଇଜ୍ ଇକ୍ୱାଲ୍ ଟୁ ହାଣ୍ଡିଆ। ଯଦି ଆପଣ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଓଡ଼ିଆରେ କଥା କୁହନ୍ତୁ। ଆହା, ବ୍ୟୁଟିଫୁଲ! କି ଦୃଶ୍ୟ! ଏ ଦୃଶ୍ୟ ଦେଖିଲା ପରେ ମୋତେ ତ ଲାଗୁଛି ସତରେ ମହାପ୍ରଭୁ ଶ୍ରୀକୃଷ୍ଣ କଳିଯୁଗରେ ଅବତାର ନେଇଛନ୍ତି। ଏପଟେ ରାଧା, ସେପଟେ ମୀରା, ଆଉ ମଝିରେ ମୋହନ ବାବୁଙ୍କ ହାତରେ ମୋହନୀ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ଆରେ, ଏଇଥିପାଇଁ ତ ଆପଣମାନେ ଭୋଟ ଦେଇଛନ୍ତି। ଆପଣମାନେ ଚାହୁଁଥିଲେ ପରିବର୍ତ୍ତନ, ନୂଆ ସରକାର ଆସିବ, ଏ ଓଡ଼ିଶାରେ ଚାଲୁଥିବା ଅତ୍ୟାଚାର, ଅନ୍ୟାୟ, ଦୁଷ୍କର୍ମ, ବଳାତ୍କାରୀମାନଙ୍କୁ ଦଣ୍ଡ ଦେବ ହାତରେ ବାଉଁଶ ଧରି। କିନ୍ତୁ ଇଏ ତ ହାତରେ ବଂଶୀ ଧରି ପୁଁ ପୁଁ କଲେଣି। ଲ ଆଣ୍ଡ ଅର୍ଡର ଠିକ୍ କରିବା ପାଇଁ 2 ମାସ ଦରକାର, ଆପଣ ତ 2 ବର୍ଷ ନେଇ ନେଲେଣି, ଫିର୍ ବି ହେଇପାରୁନି। କିନ୍ତୁ ଯେଉଁ ଜିନିଷ ହେବା କଥା ହେଉଛି, ପାନିଆ କେମିତି ଚାଲିବ, ସେଲ୍ଫି କେମିତି ଉଠେଇବେ, ଦୋଳିରେ କେମିତି ଝୁଲା ହେବ,
ଝୁଲ ଓ ବେବି ମମ୍ମି କାନି ଧରି ଝୁଲ।
ବଂଶୀବାଦନ ଠିକ୍ ଅଛି, ଏସବୁ ହେଲା ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖରେ ପହଞ୍ଚିବା ଜରୁରୀ। କିନ୍ତୁ ଯେଉଁ ସବୁ ଅତ୍ୟଧିକ ଜରୁରୀ, ଲୋକମାନଙ୍କର ଶିକ୍ଷା ବ୍ୟବସ୍ଥା, ଲୋକମାନଙ୍କର ହସ୍ତ ପାଇଁ କାମ କରିବା, ଏମିତି ବହୁତ ସାରା କାମ ଅଛି, ସେସବୁ ପ୍ରଥମେ ଜରୁରୀ।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ନଭେମ୍ବର 26 ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 ନୁହେଁ। ଅଗଷ୍ଟ 15 ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଆ ଭିତରେ ଆମ ଦେଶ ଦୁଇ ଦୁଇ ଥର ସ୍ୱାଧୀନ ହୋଇଗଲାଣି। ପ୍ରଥମେ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15ରେ, କିନ୍ତୁ ସେପ୍ଟେମ୍ବର 26ରେ କିଏ ସ୍ୱାଧୀନ କରିଥିଲା ଜାଣିଛ? ସ୍ୱୟଂ ମୋହନ ଚରଣ ମାଝୀ।
ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ।
What? ମୁଁ ତ ଶୁଣିଥିଲି ଜୋର ପବନ ହେଲେ ଚାଷ ନଷ୍ଟ ହୋଇଯାଏ, କିନ୍ତୁ ଆପଣଙ୍କ ଠାରୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ପବନ ଜୋର ହେଲେ ଚାଷ କାମ ଭଲ ହୁଏ। ଯଦି ଏମିତି ହୁଅନ୍ତା, ତାହେଲେ ଆମ ଓଡ଼ିଶାର ସବୁ ଲୋକ 1999 ବାତ୍ୟା ପୁଣି ଥରେ ହଉ ବୋଲି ଚାହାନ୍ତେ, କାହିଁକିନା ଚାଷ ଭଲ ହୁଅନ୍ତା। ସତରେ ବହୁତ ଟ୍ୟାଲେଣ୍ଟ ଅଛି ଆମ ମୋହନ ସାର୍ଙ୍କର, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର, ସରି, ମୂର୍ଖମନ୍ତ୍ରୀଙ୍କର। ତେବେ ଇଏ ଥିଲା ଆମର ଭିଡ଼ିଓ। ଭିଡ଼ିଓଟିକୁ କେହି ଦେହକୁ ନେବେନି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଦେଖା ହେବ ଆଗକୁ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।